କାକୁଡ଼ି ଖାଇବା ପସନ୍ଦ ଥିଲେ ଟିକିଏ ସାବଧାନ ହୋଇଯାଆନ୍ତୁ। ଭୁଲରେ ବି ମିଶାଇ ଖାଆନ୍ତୁନି ଏହି ଜିନିଷ, ନହେଲେ ଆପଣଙ୍କ ଶରୀରରେ ଦେଖାଦେଇପାରେ ଏହି ସବୁ ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖରା ଯେଉଁଭଳି ଭାବରେ ହେଉଛି, ସମସ୍ତେ କାକୁଡ଼ି ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଶରୀର ପାଇଁ ସୁସ୍ଥ କରେ କାକୁଡ଼ି ବେଳେବେଳେ କିଛି ଜଣଙ୍କ ପାଇଁ କ୍ଷତିକାରକ ମଧ୍ୟ ସାବ୍ୟସ୍ତ ହୋଇପାରେ। କିଛି ଖାଦ୍ୟ ସହିତ କାକୁଡ଼ିକୁ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଡାକ୍ତର କୁହନ୍ତି, ଯେଉଁ କାରଣ ପାଇଁ ଆପଣଙ୍କୁ କାକୁଡ଼ି ସହିତ ସେସବୁ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। କାକୁଡ଼ିରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଏବଂ ପାଣି ଥାଏ, ଯେତେବେଳେ କ୍ଷୀର ହେଉଛି ଏକ ପ୍ରୋଟିନ୍ ଏବଂ ଚର୍ବିଯୁକ୍ତ ଖାଦ୍ୟ। ଆଉ ଏସବୁକୁ ଏକାଠି କରି ଯଦି ଆପଣ ଖାଉଛନ୍ତି, ତେବେ ଆପଣଙ୍କ ନିକଟରେ ପାଚନ ସମସ୍ୟା, ଗ୍ୟାସ୍ କିମ୍ବା ଆସିଡିଟି ଦେଖାଦେଇପାରେ। ଏହା ବାଦ କାକୁଡ଼ିରେ ଏମିତି କିଛି ଉପାଦାନ ରହିଥାଏ, ଯାହା ଖଟା ଫଳ ସହିତ ମିଶିଲେ ଏସିଡିକ୍ ପ୍ରତିକ୍ରିୟା ସୃଷ୍ଟି କରେ, ଯାହାଫଳରେ ଆପଣଙ୍କର ପେଟ ପୋଡ଼ା ଜଳା ହୋଇଥାଏ। ଗ୍ୟାସ୍ ଏବଂ ବଦହଜମି ଭଳି ସମସ୍ୟା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ତେଣୁ କାକୁଡ଼ି ସହିତ ଖଟା ଫଳ ଆଦୌ ମିଶାଇ ଖାଆନ୍ତୁ ନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ଭୋଜି ହଉ କିମ୍ବା ଆପଣ ନିଜ ଘରେ ବି କାକୁଡ଼ି ଏବଂ ଟମାଟୋକୁ କାଟି ଏକାଠି ମିଶାଇ ଖାଆନ୍ତି। କିନ୍ତୁ ଏ ଦୁଇଟି ଯାକ ଖାଦ୍ୟର ପାଚନ ସମସ୍ୟା ଭିନ୍ନ ହୋଇଥାଏ। ଟମାଟୋ ଏସିଡିକ୍ ଏବଂ ଖାରି ହୋଇଥିବା ବେଳେ ଏହାର ମିଶ୍ରଣ କିଛି ଲୋକଙ୍କ ପାଇଁ ଗ୍ୟାସ୍, ଆସିଡିଟି ଭଳି ସମସ୍ୟା ସୃଷ୍ଟି କରିପାରେ। ସେପରି କାକୁଡ଼ି ଏବଂ ତରଭୁଜର ମିଶ୍ରଣ ମଧ୍ୟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ କିଛି ନ ମାନି ଏସବୁକୁ ଖାଉଛନ୍ତି, ତେବେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଉପରେ ଅଧିକ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ଡାଇରିଆ, ଗ୍ୟାସ୍ ଏବଂ କ୍ରାମ୍ପ ଭଳି ସମସ୍ୟା ଆପଣ ଅନୁଭବ କରିପାରନ୍ତି। ଖାସ କରି ଯଦି ଆମେ କହିବା, ଦୁର୍ବଳ ପାଚନ ଶକ୍ତି ରହିଥିବା ଲୋକଙ୍କ ପାଇଁ ଏ ସମସ୍ୟା ଟିକିଏ ଘାତକ ସାଜିପାରେ। ତେଣୁ କାକୁଡ଼ି ଏବଂ ତରଭୁଜକୁ ଏକାଠି ଆଦୌ ମିଶାଇ ଖାଆନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟ କିମ୍ବା ସ୍ପାଇସି ଜିନିଷ ସହିତ ମଧ୍ୟ ମିଶାଇ କାକୁଡ଼ିକୁ ଖାଆନ୍ତୁନି। ଏହାଦ୍ୱାରା ଆପଣଙ୍କ ଶରୀରରେ ଅସନ୍ତୁଳନ ହୋଇପାରେ, ପାଚନ କ୍ରିୟାରେ ସମସ୍ୟା ଦେଖାଦେଇପାରେ। Bureau report, Odisha Bhaskar.